ଗୋଟିଏ ଘନ ଜଙ୍ଗଲରେ ଜଣେ ଭୟଙ୍କର ସିଂହ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲର ପଶୁମାନଙ୍କୁ ଶିକାର କରି ଖାଉଥିଲା। ସମସ୍ତ ପଶୁମାନେ ତାଙ୍କ ଭୟରେ କାମ୍ପୁଥିଲେ। ଦିନେ ସମସ୍ତ ପଶୁ ମିଶି ଏକ ସଭା କଲେ। ହରିଣ କହିଲା, "ଏଭଳି ଚାଲିଲେ ଆମେ ସବୁ ନଷ୍ଟ ହେଇଯିବୁ।" ତାପରେ ଜଣେ ବୁଢ଼ା ଶିଆଳ କହିଲା, "ଆମେ ପ୍ରତିଦିନ ଗୋଟିଏ ପଶୁକୁ ସିଂହ ପାଖକୁ ପଠାଇଦେବା। ତେବେ ସେ ଆଉ ଅଧିକ ଶିକାର କରିବ ନାହିଁ।" ସମସ୍ତେ ସେଥିରେ ସମ୍ମତ ହେଲେ। ସିଂହ ମଧ୍ୟ ଏଇ କଥାକୁ ମାନିଲା। କିଛି ଦିନ ପରେ ଏକ ଛୋଟ ଠେକୁଆର ପାଳି ଆସିଲା। ଠେକୁଆ ବହୁତ ଚତୁର ଥିଲା। ସେ ଧୀରେ ଧୀରେ ସିଂହ ପାଖକୁ ଯିବାକୁ ଲାଗିଲା। ସିଂହ ରାଗରେ ଗର୍ଜନ କରି କହିଲା, "ଏତେ ଡେରି କାହିଁକି ହେଲା?" ଠେକୁଆ ଭୟ ଦେଖାଇ କହିଲା, "ମହାରାଜ, ଆଉ ଜଣେ ସିଂହ ମୋତେ ରାସ୍ତାରେ ଧରିଦେଇଥିଲା। ସେ କହୁଥିଲା ସେ ହିଁ ଏଇ ଜଙ୍ଗଲର ରାଜା।" ଏହା ଶୁଣି ସିଂହ ବହୁତ ରାଗିଗଲା। "ମୋତେ ସେଇ ସିଂହ ପାଖକୁ ନେଇଯା," ସେ ଗର୍ଜନ କଲା। ଠେକୁଆ ସିଂହକୁ ଏକ ଗଭୀର କୁଆ ପାଖକୁ ନେଇଗଲା। ସେ କହିଲା, "ମହାରାଜ, ସେଇ ସିଂହ ଏହି କୁଆ ଭିତରେ ଅଛି।" ସିଂହ କୁଆ ଭିତରେ ଦେଖିଲା। ପାଣିରେ ନିଜର ପ୍ରତିବିମ୍ବକୁ ଦେଖି ସେ ଭାବିଲା ଆଉ ଜଣେ ସିଂହ ଅଛି। ସେ ଜୋରରେ ଗର୍ଜନ କଲା ଓ କୁଆ ଭିତରୁ ମଧ୍ୟ ଗର୍ଜନର ଶବ୍ଦ ଆସିଲା। ରାଗରେ ସିଂହ କୁଆ ଭିତରକୁ ଲାଫ ମାରିଦେଲା, କିନ୍ତୁ ସେ ପାଣିରେ ପଡ଼ି ଡୁବିଗଲା। ଚତୁର ଠେକୁଆ ଖୁସିରେ ଜଙ୍ଗଲକୁ ଫେରିଲା। ସମସ୍ତ ପଶୁ ତାଙ୍କୁ ପ୍ରଶଂସା କଲେ। ସେହି ଦିନରୁ ଜଙ୍ଗଲର ସମସ୍ତ ପଶୁ ଶାନ୍ତିରେ ବସିବାକୁ ଲାଗିଲେ। ଶିକ୍ଷା: ବୁଦ୍ଧି ଓ ଚତୁରତା ବଡ଼ ଶକ୍ତିକୁ ମଧ୍ୟ ହରାଇପାରେ।